ଆର,ଉଦୟଗିରି ବ୍ଲକର ଖଜୁରୀପଦାଠାରେ ଶନିବାର ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଞ୍ଚଳର କଂଗ୍ରେସ ଓ ବିଜେପିର 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାୟଗଡ଼ା ଜିଲ୍ଲାର ପୃଥ୍ୱୀରାଜ ଅନ୍ତର୍ୟାମୀ ଗମାଙ୍ଗ, ଜଗଦୀଶ ରାଓ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ। ଏହାସହ ଶ୍ରୀ ନାୟକ ତ୍ରିସ୍ତରୀୟ ନିର୍ବାଚନରେ ନୂଆଗଡ଼ ବ୍ଲକର ସ୍ଥିତି ଅନୁଧ୍ୟାନ କରିଥିଲେ। କାର୍ଯ୍ୟକ୍ଷମ ବ୍ଲକ ସଭାପତି ସନ୍ତୋଷ ରଇତଙ୍କ ସମେତ ସୂର୍ଯ୍ୟପରାଗ ଛିଞ୍ଚାଣୀ, ଯୋଗ୍ୟ ପରିଛା, ବ୍ଲକ ଯୁବକ ଅର୍ମିଲ ଗଣ୍ଟା ସହ ଶତାଧିକ କର୍ମୀ ସହଯୋଗ କରିଥିଲେ। ଆର,ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।